ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ଗୁରୁବାର ତାଙ୍କ ନାଁରେ ମୋହର ମାରିଥିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ନାମାଙ୍କନ ଭରିବା ବେଳେ କଟାକ୍ଷ କଲେ, ଖାଲି ହୋଇଯିବ ବିଜେଡି। କଟକରୁ କନ୍ଧମାଳ ଯାଏ ବିଜେଡି ତୃଣମୂଳ ସଂଗଠନରେ ପଡ଼ିଲାଣି ପ୍ରଭାବ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ନାଁରେ ମୋହର ମାରିବାର ଦିନକ ପରେ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଏକାଧିକ ମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ମୋଟ 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ଜୁନ୍ 8 ଯାଏ ରହିଥିବା ବେଳେ 18 ତାରିଖରେ ହେବ ନିର୍ବାଚନ। ବିଧାନସଭାରେ ବିଜେପିର ବହୁମତ ଥିବାରୁ ଓ ବିରୋଧୀ ପ୍ରାର୍ଥୀ ଦେବା ସମ୍ଭାବନା କମ୍ ଥିବାରୁ ଦେବାଶିଷ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବା ସୁନିଶ୍ଚିତ। ତେବେ ବିଜେଡିର ଯେଉଁ ଆସନ ଛାଡ଼ିଥିଲେ, ଏବେ ବିଜେପିରୁ ସେହି ଆସନରେ ରାଜ୍ୟସଭାକୁ ଯାଉଥିବାରୁ ଘରକୁ ଫେରୁଥିବା ପରି ଲାଗୁଥିବା କହିଛନ୍ତି ଦେବାଶିଷ। ବଡ଼ କଥା ହେଉଛି, ଆଗକୁ ବିଜେଡି ଖାଲି ହୋଇଯିବ ବୋଲି ସେ ବିସ୍ଫୋରଣ କରିଛନ୍ତି।
ବିଜେଡ଼ିରେ କେଉଁଠି ନା କେଉଁଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କେଉଁଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ।
ଅତୀତରେ କଟକ ବିଜେଡିର ଜଣେ ପ୍ରଭାବଶାଳୀ ଚେହେରା ଥିବା ଦେବାଶିଷ ନିଜେ ବିଜେପିରେ ସାମିଲ ହେବା ସହ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ତୃଣମୂଳ ସ୍ତରରେ ଦେଖିବାକୁ ମିଳିଲାଣି। କଟକରେ ବିଜେଡି ଛାଡୁଛନ୍ତି ଜଣେ ପରେ ଜଣେ ତୃଣମୂଳ ସଂଗଠକ। ପ୍ରଥମେ ପୂର୍ବତନ କର୍ପୋରେଟର ଧର୍ମେଶ ନାୟକ ଓ ରାଜ୍ୟ ସମ୍ପାଦକ ବିଜୟ ବେହେରା ପଦ୍ମ ଧରିଲେ। ମହିଳା ବିଜେଡି କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ସିଂ ଓ ଛାତ୍ର ନେତା ଇମ୍ରାନ ଖାନ ବି ଦଳ ଛାଡ଼ିଥିଲେ। ଏବେ କଟକ ବିଜେଡି ସମ୍ପୂର୍ଣ୍ଣ ଚୁରମାର ହେବାକୁ ବସିଛି। ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ ଓ ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଦଳରୁ ଇସ୍ତଫା ଦେଇଛନ୍ତି। ସମସ୍ତଙ୍କର ଅଭିଯୋଗ ସମାନ, ଦଳରେ କୋଣଠେସା କରାଯାଉଛି। ପାଣ୍ଡିଆନଙ୍କ ପ୍ରଭାବରେ ଦଳର ପୁରୁଣା ସଂଗଠକ ସନ୍ତୁଳି ହେଉଛନ୍ତି। ସେପଟେ ଦଳର କିନ୍ତୁ ସେହି ଗୋଟିଏ କଥା, ଏମାନେ ଗଲେ କିଛି ଫରକ ପଡ଼ିବନି।
ସନ୍ନ୍ୟାସ ନେଲା ପରେ ତାପରେ ଆପଣଙ୍କର କାମ କ'ଣ ଦଳରେ? ଆପଣମାନେ ଗଣମାଧ୍ୟମ ସବୁ ଜାଣିଛନ୍ତି, ଦେଖିଥିବେ। 24 ପରେ ମଧ୍ୟ ସେଇ ବାବୁଙ୍କର କର୍ତ୍ତୃତ୍ୱ ନିଜେ ଜାହିର କଲେ ଏବଂ ଯାହା ତାଙ୍କ ନିର୍ଦ୍ଦେଶ ହେବ ସେ ନିର୍ଦ୍ଦେଶନାମା ଜାରି ରହିଲା।
ଭାଡ଼ି କେଉଁଠି ଖାଲି କି ଏଇ ଯେଉଁମାନେ ଯିଏ ଯାଉଛନ୍ତି, ସେମାନେ ପାର୍ଟି ଭିତରେ ଦୀର୍ଘ 4 ବର୍ଷ ଧରି, 5 ବର୍ଷ ଧରି ପାର୍ଟିରୁ ଆସ୍ତେ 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 ସେମାନେ କୌଣସି କାମରେ ନଥିଲେ, କୌଣସି ପଦପଦବୀ ବି ନଥିଲେ। ଆଉ ସେଥିରେ ଭାଡ଼ି କ'ଣ, ଖାଲି କ'ଣ, ଏ କିଏ?
କଟକରୁ କନ୍ଧମାଳ ଯାଏ ବିଜେଡିର ସମାନ ଅବସ୍ଥା। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କରିଛନ୍ତି ପଞ୍ଚାୟତ ସ୍ତରର ଶତାଧିକ ନେତା।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର ଟୁନା ଦାସ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳର ଦୁଃଖର ସୁଖର ସାଥୀ ପ୍ରମୋଦ ସାହୁଙ୍କୁ ନିଲମ୍ବିତ କରିଥିବା ହେତୁ ଆଜି ମୁଁ ନିଜେ ତୁମୁଡ଼ିବନ୍ଧ ବ୍ଲକ ସଭାପତି ହିସାବରେ ମୁଁ ଇସ୍ତଫା ଇସ୍ତାହାର କରିଛି।
ଏଇ ଗୋଟେ ଷଡ଼ଯନ୍ତ୍ର କରିକି ସେ ବର୍ତ୍ତମାନ ଆମର ଜିଲ୍ଲା ଉପସଭାପତି ଟୁନା ଦାସକୁ ଦଳ ନିଲମ୍ବିତ କରିଛନ୍ତି ଆଉ ମୋତେ ମଧ୍ୟ କରିଛନ୍ତି। ତାର ପ୍ରତିବାଦରେ ଆଜି ଶହ ଶହ କର୍ମୀ ଏକତ୍ରିତ ହୋଇ ସେମାନେ ଚାହିଁଲେ ଯେ ଆପଣମାନଙ୍କୁ ଯଦି ନିଲମ୍ବିତ କଲା, ଆମେ କାହିଁକି ଦଳରେ ରହିବୁ।
କୁହାଯାଉଛି, ବିଜୁ ଜନତା ଦଳ ପରିଚାଳନାରେ ନବୀନଙ୍କ କର୍ତ୍ତୃତ୍ୱ କମିବା ସହ ପାଣ୍ଡିଆନଙ୍କ ପ୍ରଭାବ ଓ ନିଲମ୍ବନ ଆକ୍ସନ ଭଳି ସ୍ୱେଚ୍ଛାଚାରିତା ବିରୋଧରେ ତୃଣମୂଳ ସ୍ତରରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯେଉଁଥିପାଇଁ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଓ ଧର୍ମଗଡ଼, ଜଗତସିଂହପୁରର ବିରିଡ଼ି, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ଭଦ୍ରକ ଜିଲ୍ଲାର ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ଭଳି 30ରୁ ଅଧିକ ବ୍ଲକ ବିଜେଡି ହାତରୁ ଚାଲିଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀଙ୍କ ସହ ସୌମ୍ୟରଞ୍ଜନ ସାହୁ, କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ ଓ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନ ଏବଂ ବାଲିଗୁଡ଼ାରୁ ରମାନନ୍ଦ ଘୋଡ଼ାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।